ଆମେ ରାତି 3ଟାରୁ ଆସିଲୁଣି। ରାତି 3ଟାରୁ ଆସିକି ମହାପ୍ରଭୁଙ୍କ ଦର୍ଶନ କରୁଛୁ। ଆଉ ବସିକି ଏଇଠି ଭାବରେ ମାନେ ସମସ୍ତେ ଆମେ ଗୋପୀ ଭାବରେ, ସଖା ଭାବରେ ମହାପ୍ରଭୁ ଆସୁଛନ୍ତି ବଡ଼ ଦେଉଳରୁ ବାହାରିକି, ମାନେ ସବୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତମାନେ ସବୁବେଳେ ତାଙ୍କ ପାଖକୁ ଯାଆନ୍ତି, ଏଥର ସିଏ ଆସୁଛନ୍ତି।
କୁହାଯାଏ ପତିତ ପାବନ, ସିଏ ପତିତ ଜନକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆସିଥାନ୍ତି।
ଉଦ୍ଧାର କରିବା ପାଇଁ ସେ ଆସିଛନ୍ତି। ତେଣୁକରି ଆମେ ଏଇଠି ବସିକି ତାଙ୍କରି ନାମ ଭଜୁଛୁ, ସଖା ଭାବରେ, ଗୋପୀ ଭାବରେ। ତେଣୁକରି ସେଠି ଆମେ ବସିକି ତାଙ୍କର ନାମ ନେଉଛୁ।
ଜଗନ୍ନାଥଙ୍କୁ ଦେଖିଲେ ଅନେକ କଥା ମନରେ ଥାଏ, କିନ୍ତୁ ଭୁଲି ଯାଆନ୍ତି। ଯେତେବେଳେ ତାଙ୍କୁ ଦେଖା ମିଳେ ବା ତାଙ୍କର ଯେତେବେଳେ ଦିବ୍ୟ ଦର୍ଶନ ମିଳେ, ସେତେବେଳେ ଆଖି ଛଳ ଛଳ ହେଇଯାଏ, ଆଉ କିଛି ଭାବନା ଆସେ ନାହିଁ। ତେଣୁ
ମୁଁ ଆସିଲା ବେଳେ ପୁରା ବଡ଼ଦାଣ୍ଡରୁ କାନ୍ଦି କାନ୍ଦି ଆସିଲି। ପୁରା ଏଇଠି ଯେତେବେଳେ ପହଞ୍ଚିଲି, ସେତେବେଳେ ମାନେ ମୁଁ ତାଙ୍କୁ ସଖା ଭାବରେ ଦେଖେ ଯେ ରାଧାରାଣୀ ମୋ ସଖୀ, କୃଷ୍ଣ ମୋ ସଖା, ତେଣୁକରି ଜଗନ୍ନାଥ ମୋର ସଖା। ମୁଁ ତାଙ୍କୁ ସଖା ଭାବରେ ଦେଖେ। ମୁଁ ଏଇଠି ବସି ସଖା ଭାବରେ ହିଁ ତାଙ୍କୁ ଭଜୁଛି।
ଆଜି ରଥ ଟଣାଯିବ ମହାପ୍ରଭୁଙ୍କର। ଆଗରେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ମଝିରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥ ଏବଂ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଇଏ ସୁନ୍ଦର ଦୃଶ୍ୟ, ଏଇ ଯେଉଁ ଦିବ୍ୟ ଦର୍ଶନ ବା ଦିବ୍ୟ ଯେଉଁ ରଥାରୂଢ଼ଙ୍କର ଦିବ୍ୟ ଦୃଷ୍ଟି, ଆକୁ ଆପଣମାନେ କିଭଳି ଭାବରେ ଉପଭୋଗ କରୁଛନ୍ତି? ମହାପ୍ରଭୁଙ୍କୁ କେମିତି ଆପଣ ସ୍ମରଣ କରୁଛନ୍ତି?
ଆମେ ଯଦି ମାନେ ଚର୍ମ ଚକ୍ଷୁର ଦେଖିବା, ଆମେ ଦେଖିବା କେବଳ ରଥ। ଯଦି ଆମେ ସୂକ୍ଷ୍ମ ଚକ୍ଷୁର ଦେଖିବା, ଏଠି ସମସ୍ତେ ଗୋପୀ। ଏଇଟା ମାନେ ଗୁପ୍ତ ବୃନ୍ଦାବନ ପାଲଟି ଯାଇଛି। ଏଇଟା ସାଧାରଣ ଭୂମି ନୁହେଁ, ଏଇଟା ବୃନ୍ଦାବନ ପାଲଟି ଯାଇଛି। ମାନେ କଳି ଯୁଗରେ ସେ ଯୁଗ, ମାନେ ଦ୍ୱାପରରେ ସେଠି ବୃନ୍ଦାବନ ଥିଲା, କଳି ଯୁଗରେ ଏଇଟା ଅଲରେଡି ବୃନ୍ଦାବନ ହେଇଯାଇଛି। ଏଠି ସବୁ ସଖା ସଖୀ ମାନେ ଆସିଛନ୍ତି। ଆମେ ସମସ୍ତେ ସଖା, ଆମେ ସମସ୍ତେ ସଖୀ। ତେଣୁକରି ସମସ୍ତେ ଏଠି ଭାବରେ ଆନନ୍ଦରେ ନାଚୁଛନ୍ତି, ବାସ୍, ଆଉ କିଛି ନୁହେଁ। ମତେ ତ ଆଉ କିଛି ଦେଖାଯାଉନି।
ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ଆପଣ ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁ ଯେଉଁଭଳି ଭାବରେ ଆସିଛନ୍ତି ଏବଂ କହୁଥିଲେ ଯେ ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ବଡ଼ଦାଣ୍ଡରେ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏବଂ କୁହାଯାଉଛି ଯେ 9:30ରୁ 10 ଭିତରେ ଯେତେବେଳେ ରଥ ଟଣାଯିବା ପାଇଁ ଯେଉଁଭଳି ଭାବରେ ନୀତି ନିର୍ଘଣ୍ଟ କରାଯାଇଛି, ତା ପୂର୍ବରୁ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ନୀତି ସମ୍ପନ୍ନ ହୋଇସାରିଛି। ଏବଂ ତାପରେ ଆପଣ ଦେଖୁଥିବେ ତଡ଼ପ ଲାଗି ଏବଂ ଶେଷରେ ଅବକାଶ ନୀତି ସମାପନ ହେବା ପରେ ମହାପ୍ରଭୁଙ୍କର ସେଇ ରଥ ଟଣାଯିବ। ଏବଂ ତା ପୂର୍ବରୁ ଆପଣ ଦେଖୁଥିବେ ଯେ ସେବାୟତମାନେ ଯେଉଁମାନେ ଅଛନ୍ତି, ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ସେମାନେ ନିଜର ସେବା ଜରିଆରେ ସେବକର ସେବା କରି ଆସୁଛନ୍ତି ଏବଂ ତାଙ୍କର ଅଙ୍ଗ ସେବା କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି ରହିଛି, ଏହା ଅତ୍ୟନ୍ତ ବିରଳ ବୋଲି କୁହାଯାଇଥାଏ।